ଓଡ଼ିଶାର ଜଳ, ଜମି ଏବଂ ଜଙ୍ଗଲ ଉପରେ ନଜର ପକାଇ ଆସୁଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ଯାହାର କଡ଼ା ଟକ୍କର ଦେଉଛନ୍ତି ଓଡ଼ିଶା ସରକାର। ମହାନଦୀ ଏବଂ ପୋଲାଭରମ ପ୍ରକଳ୍ପ ସମେତ ବଂଶଧାରା ଏବଂ ମହେନ୍ଦ୍ର ତନୟାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। ଗଜପତି ଜିଲ୍ଲାର ବଂଶଧାରାକୁ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ମହେନ୍ଦ୍ର ତନୟା ଉପରେ ଆଖି 2008ରୁ ପକାଇଛି ଆନ୍ଧ୍ର। ରାଜ୍ୟ ସରକାର ଆନ୍ଧ୍ରକୁ ବ୍ରେକ୍ ଦେବାରେ କିଛି ମାତ୍ରାରେ ସଫଳ ହୋଇଛନ୍ତି। ମାତ୍ର ଏ ଲକ୍ଷ୍ୟ ସଫଳ ହେବ ଯେତେବେଳେ ଗଜପତି ଜିଲ୍ଲାର ଡମ୍ବାପୁର ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ।
ସବୁବେଳେ ଆନ୍ଧ୍ରପ୍ରଦେଶ ଓଡ଼ିଶାର ଜମି, ଜଙ୍ଗଲ ଓ ପାଣି ଉପରେ ନଜର ପକାଇ ଆସିଛି। ଆଉ ଯେଉଁ ସମୟରେ ଗଜପତି ଜିଲ୍ଲା ନିକଟରେ ଲାଗି ରହିଥିବା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରେଗୁଲପାଡ଼ୁଠାରେ ଆନ୍ଧ୍ର ସରକାର ଏକ ପ୍ରକଳ୍ପ ନିର୍ମାଣ କରିବାକୁ ଆରମ୍ଭ କଲେ, ଯଦ୍ୱାରା କି ସେମାନେ ଚାଷ ଜମିକୁ ପାଣି ଯୋଗାଇବେ ଏବଂ ବଡ଼ ବଡ଼ ସହରକୁ ପାନୀୟ ଜଳ ସଂଗ୍ରହ କରି ସେଠାରୁ ନେବା ପାଇଁ ମହେନ୍ଦ୍ର ତନୟା ନଦୀ ଉପରେ ସେହି ସମୟରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଡମ୍ବାପୁରଠାରେ ଏକ ପ୍ରକଳ୍ପ ପରିକଳ୍ପନା କରିଥିଲେ। ଆଉ 2008 ମସିହାରୁ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ପ୍ରକଳ୍ପ ଯୋଗୁଁ ଯେଉଁ ସବୁ ପ୍ରଭାବିତ ଅଞ୍ଚଳ ପାନୀୟ ଜଳ ପାଇଁ ହେଉ କି ଜଳସେଚନ ପାଇଁ ଆବଶ୍ୟକ ହେଉଛି, ସେମାନଙ୍କ ପାଇଁ ଏହି ପ୍ରକଳ୍ପ କରାଯାଇଥିଲା। ତେବେ ଆସନ୍ତୁ ଆଜି ଦେଖିବା ରିପୋର୍ଟର ସ୍ପେଶାଲରେ ଡମ୍ବାପୁର ପ୍ରୋଜେକ୍ଟ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡମ୍ବାପୁର ଓ ଚମ୍ପାପୁର। ଏଇଠି 2008 ଏପ୍ରିଲ 30ରେ ମହେନ୍ଦ୍ର ତନୟା ଆନିକଟ ପ୍ରକଳ୍ପ ପାଇଁ ଶୁଭ ଦିଆଯାଇଥିଲା। ଇତିମଧ୍ୟରେ 12 ବର୍ଷ ପୂରି 13 ବର୍ଷରେ ଚାଲିଛି ଏହି ପ୍ରକଳ୍ପକୁ। ମାତ୍ର ଏବେ ବି ଅଧା ପନ୍ତରିଆ ଅବସ୍ଥାରେ ରହିଛି। ଗଜପତି ଜିଲ୍ଲାବାସୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା ନିର୍ମାଣାଧୀନ ଏହି ପ୍ରକଳ୍ପ କାର୍ଯ୍ୟ ବର୍ଷେ ଭିତରେ ଶେଷ ହେବ ବୋଲି କୁହାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର ଡମ୍ବାପୁର ପ୍ରକଳ୍ପର ବ୍ୟାରେଜ କାମ ଛାଡ଼ି କେନାଲ କାମ ଇଞ୍ଚେ ବି ଆରମ୍ଭ ହୋଇନାହିଁ। ଡମ୍ବାପୁର ଓ ଚମ୍ପାପୁର ପ୍ରକଳ୍ପ ପାଇଁ ଗୋଟିଏ ଥର ପରିକଳ୍ପନା ହୋଇଥିଲା। ହେଲେ ଚମ୍ପାପୁର ପ୍ରକଳ୍ପର ସ୍ଥାନ ନିରୂପଣ ଆଜି ଯାଏ ହୋଇପାରିନାହିଁ। ସେହି ମହେନ୍ଦ୍ର ତନୟା ନଦୀ ଉପରେ ଆନ୍ଧ୍ର ନିର୍ମାଣ କରୁଛି ରେଗୁଲୁପାଡ଼ୁ ରିଜର୍ଭର। ଫଳରେ ଗଜପତି ଜିଲ୍ଲାର ରାୟଗଡ଼, ଗୋସାଣୀ ଓ ପାରଳାଖେମୁଣ୍ଡି ଅଞ୍ଚଳର ପାନୀୟ ଓ ଚାଷବାସ ପାଇଁ ଜଳ ସମସ୍ୟା ଭୋଗୁଛନ୍ତି। ଖାସ୍ ତାକୁ ବିରୋଧ କରି ମହେନ୍ଦ୍ର ତନୟା ନଦୀ ଉପରେ ଡମ୍ବାପୁର ଓ ଚମ୍ପାପୁର ପ୍ରକଳ୍ପ ଶୁଭାରମ୍ଭ କରାଯାଇଥିଲା। ଏହାକୁ ତୁରନ୍ତ ଶେଷ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ତେଣୁ ଆନ୍ଧ୍ରର ଦାଦାଗିରି ଓ ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଗଜପତି ଜିଲ୍ଲାବାସୀ ଏକ ହୋଇଥିଲେ। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ମଧ୍ୟ ଏକାଠି ସ୍ୱର ଉତ୍ତୋଳନ କରିଥିଲେ।
ସେତେବେଳେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଏକ ବର୍ଷ ମଧ୍ୟରେ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ। ଗୋଟେ ପ୍ରୋଜେକ୍ଟ ଡମ୍ବାପୁରରେ, ଆଉ ଗୋଟିଏ ପ୍ରୋଜେକ୍ଟ ଚମ୍ପାପୁରରେ, ଦୁଇ ଗୋଟି ପ୍ରକଳ୍ପ ଏଭଳି ନିର୍ମାଣ ହେବ, ଯାହାଫଳରେ ମହେନ୍ଦ୍ର ତନୟାର ପାଣି ଉପର ମୁଣ୍ଡରେ ଆମେ ବ୍ୟବହାର କରିବା ଏବଂ ଆମର କିଛି ଅସୁବିଧା ହେବନି ଏବଂ ଆବଶ୍ୟକ କ୍ଷେତ୍ରରେ ଆମେ ପାଣି ପାରଳାଖେମୁଣ୍ଡି ସହରକୁ ମଧ୍ୟ ଯୋଗାଇ ପାରିବା ସେଥିରୁ। ଇଏ ଥିଲା ଲକ୍ଷ୍ୟ, କିନ୍ତୁ ଲକ୍ଷ୍ୟ ଏ ପର୍ଯ୍ୟନ୍ତ ପୂରଣ ହେଲାନି। ସରକାର ପ୍ରୋଜେକ୍ଟ କଲେ, ବନ୍ଧଟା ନିର୍ମାଣ କରିଦେଲେ, କିନ୍ତୁ ସେ ବନ୍ଧର ପାଣି ଯେଉଁ ବ୍ୟବହାର କରିବା କଥା ସେ ବ୍ୟବହାର କରିବା ପାଇଁ କେନାଲ କରାହେଲାନି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶ ବହୁ ବାଟ ଆଗେଇ ଯାଇଛି, ତାଙ୍କର ରେଗୁଲପାଡ଼ୁଠାରେ ଜଳଭଣ୍ଡାର ନିର୍ମାଣ ହୋଇଗଲାଣି ଏବଂ କେନାଲ ବହୁ ପରିମାଣରେ କାର୍ଯ୍ୟ ଶେଷ ହୋଇଗଲାଣି। ସେମାନେ ପାଣି ନେଇଯାଆନ୍ତି, ସେ କାର୍ଯ୍ୟ ଶେଷ କରିଦେଇକିରି, ତାହେଲେ ପାରଳାଖେମୁଣ୍ଡି ସହରରେ ଜଳ ଅଭାବ ହେବ ଏବଂ ଆମର ଉପରମୁଣ୍ଡର ପାଣି ଆମର ଏଠି ଆସିବାର କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି।
ଡମ୍ବାପୁର ପ୍ରୋଜେକ୍ଟଟା ବାସ୍ତବିକ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କରିବା ଆଗରୁ ତା ଆମର ଦରକାର ଥିଲା। ଯେତେବେଳେ ନେଡ଼ିଗୋଡ଼ କଉଣିକୁ ବହିଗଲା, ସେତେବେଳେ ଆମ ସରକାର ଲୋକମାନେ ଆନ୍ଦୋଳନ କଲେ, ଆମ ସରକାରଙ୍କର ଚେତା ପଶିଲା। ଆଉ ତଥାପି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି 2008 ଫେବୃଆରୀ ମାସରେ ଡମ୍ବାପୁର ପରେ ଶୁଭ ଦେଇଥିଲେ ଏବଂ ସେ ପ୍ରକଳ୍ପଟା ଆମେ ଭାବୁଥିଲୁ 5-6 ବର୍ଷ ଭିତରେ ଅନ୍ତତଃ କାର୍ଯ୍ୟକାରୀ ହେଇଯିବ। ଆମର ଯେଉଁ ଗୋସାଣୀ ବ୍ଲକ ଅଛି, ରାୟଗଡ଼ା ବ୍ଲକ ଅଛି, ସେ ଅଞ୍ଚଳର ଚାଷୀମାନେ ବହୁତ ଉପକୃତ ହେବେ। ତେଣୁ ଏଇ ଯଦି ଡମ୍ବାପୁର ପ୍ରୋଜେକ୍ଟଟା ହେବ, ତାହେଲେ ଆନ୍ଧ୍ର ସରକାର ମଧ୍ୟ ପାଣି ସେ ନେଇପାରିବ ନାହିଁ ଏବଂ ଆମ ଓଡ଼ିଶାର ପାଣି ଓଡ଼ିଶାରେ ହିଁ ରହିବ। ଆମ ଓଡ଼ିଶାର ପାରଳା ଅଞ୍ଚଳର ଚାଷୀମାନେ ଏଥିପାଇଁ ବହୁତ ଉପକୃତ ହୋଇପାରିବେ।
ତେବେ ସରକାରଙ୍କ ପ୍ରତିଶ୍ରୁତି କେବଳ କଥାରେ ରହିଗଲା। ସେପଟେ ଆନ୍ଧ୍ର କିନ୍ତୁ ନିଜ ପ୍ରକଳ୍ପ କାମରେ ଅନେକ ପରିବର୍ତ୍ତନ ସହ ନଦୀର ତଳମୁଣ୍ଡରେ 50 ଭାଗ କାମ ସାରିଦେଇଛି। ଶ୍ରୀକାକୁଲମ ଜିଲ୍ଲା ମିଳିଆପୁଟ ମଣ୍ଡଳମ ଅନ୍ତର୍ଗତ ଚାପାରା ଗାଁ ଦେଇ ବହିଯାଇଥିବା ମହେନ୍ଦ୍ର ତନୟା ନଦୀରୁ ପାଣି କାଟିଛି। ଗଭୀର କେନାଲ ମାଧ୍ୟମରେ ଏହାକୁ ରେଗୁଲପାଡୁ ଅଫସର ରିଜର୍ଭରର ପାଣି ଗଚ୍ଛିତ କରି ଚାଲିଛି। ଫଳରେ ଆସନ୍ତା ଦିନମାନଙ୍କରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ ବ୍ଲକର ଅନେକ ଗାଁରେ ପାଣି ସମସ୍ୟା ଦେଖାଦେବ। ମହେନ୍ଦ୍ର ତନୟା ନଦୀ ଓଡ଼ିଶା ଗଜପତି ଜିଲ୍ଲାର ମହେନ୍ଦ୍ରଗିରିରୁ ବାହାରି ଓଡ଼ିଶାରେ ପ୍ରବାହିତ ହେବା ପରେ ଆନ୍ଧ୍ରରେ ପ୍ରବେଶ କରିଛି। ଆନ୍ଧ୍ରକୁ ଅଳ୍ପ କିଛି ବାଟ ଯିବା ପରେ ପାରଳାଖେମୁଣ୍ଡି ସହରର ପୂର୍ବରୁ ପୁଣି ଓଡ଼ିଶାରେ ପ୍ରବେଶ କରିଛି। ପରେ ଏହା ପୁନର୍ବାର ଆନ୍ଧ୍ରରେ ପ୍ରବେଶ କରି ବଂଶଧାରା ଏବଂ ଏହାପରେ ବଙ୍ଗୋପସାଗରରେ ମିଶିଛି। ଏହି ନଦୀ ଓଡ଼ିଶାର ପ୍ରାୟ 80 ଭାଗରୁ ଉର୍ଦ୍ଧ୍ୱ ଅଞ୍ଚଳରେ ପ୍ରବାହିତ ହୋଇଛି। ଓଡ଼ିଶା ସରକାରଙ୍କ ଡମ୍ବାପୁର ପ୍ରକଳ୍ପକୁ ନେଇ ସେତେଟା ବିବାଦୀୟ ସ୍ଥିତି ନାହିଁ। କିଛି ବିସ୍ଥାପିତ ସରକାରୀ ସୁବିଧା ଓ କ୍ଷତିପୂରଣ ପାଇସାରିଛନ୍ତି। ଯେଉଁମାନଙ୍କର କୌଣସି ପଟ୍ଟା ଜମି ନାହିଁ, ସେମାନେ ବିଶ୍ୱାସ ରଖିଥିଲେ କି ଜଙ୍ଗଲ ଜମି ଅଧିକାରରେ ରାଜ୍ୟ ସରକାର ସେମାନଙ୍କୁ ଜମି ଯୋଗାଇ ଦେବେ। ମାତ୍ର ତାହା ଆଜି ଯାଏ ହୋଇପାରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଡମ୍ବାପୁର ଗ୍ରାମବାସୀ।
ଆମର ଜମି ଯାଇକି ଆମକୁ 30,000 ଦେଇଛେ, ଆମେ ସେତିକି, ଆଉ କିଛି ନାହିଁ। ସେତିକି ବୋଇଲେ ସେତିକି ଦେବୁ ବୋଲି କହିছে, ଆଉ ଅଧିକ କିଛି କହିନି। ଆଉ ଖୁସି ବୋଲେ ଆଜ୍ଞା, ଆମର ତ ଜମି ବାରିଗଲା, ଆଉ ଖୁସି ବୋଲେ କିଛି 30,000 ଆଜି ଆଣିଲୁ, କାଲି ନାହିଁ।
ଦୁଃଖ ବୋଇଲେ ଆଉ ସେଠି ଯେତିକି ତ ଗଛ ପତ୍ର ଟୁଟା ବାଳି ଯାହା ଥିଲା ସବୁ ତ ଭାଙ୍ଗିଗଲା। ଆମ୍ବ ଗଛ ଯାକ ଥିଲା ନା, ସବୁ ତ ସେଠି ଇଏ ହେଇଗଲା। ଏବେ ତାଙ୍କେ ତ ପଇସା ପତ୍ର ଯିଏ ହେଲେ ମାଗିଲେ ବୋଲୁଛେ କି ଯାହାର ପଟ୍ଟା ଅଛି ସେମାନେ ପାଇବ, ଯାହାର ପଟ୍ଟା ନାହିଁ ସେମାନେ ପାଇପାରିବ ନାହିଁ ବୋଲିକି ତାଙ୍କେ କହୁଛେ।
ଆମର ତ ଜମି ନାହିଁ, ବାଡ଼ି ନାହିଁ, ଖାଲି ଚାଷ ପଇସା କିଛି, ଖାଲି କୁଲି କଷ୍ଟ କରି ଖାଇବା କଥା, ନହେଲେ ନାହିଁ। ଜମି ବାଡ଼ି ନାହିଁ। ଆଉ ଜମି ଜଙ୍ଗଲ ଜମି ମାରିଲୁ ସିନା, ସେଇଟା ପଟ୍ଟା ବି ପାଇପାରୁନାହିଁ, କିଛି ଦେଲେ ନାହିଁ। ପ୍ରୋଜେକ୍ଟ ନାହିଁ। ଆମେ ସରକାର କହିଲେ ଜଙ୍ଗଲ ଜମି ମାର, ଯେଉଁଟା ପଟ୍ଟା ଦେବୁ ବୋଲି କହିଲେ ବି ପାଇ ଦେଲେ ନାହିଁ।
ଡମ୍ବାପୁର ପ୍ରକଳ୍ପ ନିର୍ମାଣ ପାଇଁ ଅନେକ ଗ୍ରାମ ବିସ୍ଥାପିତ ହୋଇଛି। ତେବେ ବିସ୍ଥାପିତଙ୍କୁ ସରକାର ନିଶ୍ଚିତ ଭାବେ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ତଥାପି ସେମାନଙ୍କ ମଧ୍ୟରେ କ୍ଷୋଭ ରହିଛି କି ଯେଉଁମାନଙ୍କର ପଟ୍ଟା ଜମି ଥିଲା ସେମାନେ ଆର୍ଥିକ ଯେଉଁ ସାହାଯ୍ୟ ପାଇବା କଥା ପାଇଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା କୌଣସି ଜମି ନାହିଁ ସେମାନଙ୍କ ପାଖରେ, ଜଙ୍ଗଲ ଜମି ଅଧିକାରରେ ସେମାନେ ଜମି ପାଇପାରିଥାନ୍ତେ, ଡମ୍ବାପୁର ପ୍ରୋଜେକ୍ଟ ଯୋଗୁଁ ସେମାନେ ପାଇପାରିଲେ ନାହିଁ। ତେବେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି।
ମହେନ୍ଦ୍ର ତନୟା ନଦୀର ପାଣି ଏବେ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ଅନେକ ଅଞ୍ଚଳରେ ପହଞ୍ଚି ସାରିଛି। ଉଭୟ ପାନୀୟ ଜଳ ଓ ଜଳସେଚନ ପ୍ରକଳ୍ପ କରାଯାଇଛି। 2008 ଫେବୃଆରୀ 14 ତାରିଖରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି ଶୁଭ ଦେଇଥିଲେ। ପ୍ରକଳ୍ପର ଖର୍ଚ୍ଚ ଅଟକଳ 126 କୋଟି କରାଯାଇଥିଲା। ପରବର୍ତ୍ତୀ ସମୟରେ ତେଲୁଗୁ ଦେଶମ ଦଳ ଆନ୍ଧ୍ରପ୍ରଦେଶର ସରକାର ଗଢ଼ିବାରୁ ଖର୍ଚ୍ଚ ଅଟକଳ 466 କୋଟିକୁ ବୃଦ୍ଧି କରିଥିଲେ। ୱାଇଏସ୍ଆର୍ ଦଳ ଆନ୍ଧ୍ରରେ ପୁଣି ଶାସନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରକଳ୍ପର ପୁରୁଣା ଟେଣ୍ଡର ସହ କାମ ବନ୍ଦ କରିଦେଇଛନ୍ତି। ତେବେ କାମ ଖୁବ୍ ଶୀଘ୍ର ପୁଣି ଥରେ ଆରମ୍ଭ ହେବ ଓ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଚାଲିବ ବୋଲି ଜଣାପଡ଼ିଛି। ଫଳରେ ଆନ୍ଧ୍ର ପାନୀୟ ଜଳ ନେବା ସହ 10,000 ଏକର ଜମିକୁ ଜଳସେଚିତ କରିପାରିବ। ଆନ୍ଧ୍ରର ଏହି ପ୍ରକଳ୍ପ ହେଲେ ରାୟଗଡ଼ା ବ୍ଲକ, ଗୋସାଣୀ ବ୍ଲକର ବିଭିନ୍ନ ଗାଁ ସମେତ ପାରଳାଖେମୁଣ୍ଡି ଅଞ୍ଚଳର ଚାଷୀଙ୍କୁ ଚାଷ ପାଇଁ ପାଣି ମିଳିବା ତ ଦୂରର କଥା, ମୁନ୍ଦାଏ ପାଣି ବି ପିଇବାକୁ ମିଳିବ ନାହିଁ, ଯାହାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳୁଛି।
ଯେଉଁ ସମୟରେ ଆନ୍ଧ୍ର ଅଫସର ପ୍ରୋଜେକ୍ଟ ନିର୍ମାଣ କରୁଥିଲା ଚାପଡ଼ାଠାରେ, ସେହି ସମୟରେ ଗଜପତି ଜିଲ୍ଲାର ଛାମୁଆ ସଂଗଠନମାନେ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଉପସ୍ଥାପନ କରିଥିଲେ ଯେ ଆନ୍ଧ୍ର ଏହିପରି ଏକ ଯୋଜନା କରିଛି ଏବଂ ଏ ଯେଉଁ ପ୍ରକଳ୍ପଟି ନିର୍ମାଣ କରିବା ଦ୍ୱାରା ଆଗାମୀ ଦିନରେ ଗଜପତି ଜିଲ୍ଲା ଏବଂ ପାରଳାଖେମୁଣ୍ଡି ସହରକୁ ପାନୀୟ ଜଳର ଅସୁବିଧା ହେବ ବୋଲି। ଏବଂ ସେହି ଅନୁରୂପ ପରିସ୍ଥିତି ବର୍ତ୍ତମାନ 15 ବର୍ଷ ପରେ ଆଜି ଗଜପତି ପାରଳାଖେମୁଣ୍ଡି ଜିଲ୍ଲାବାସୀଙ୍କୁ ଅନୁଭବ କରିବାକୁ ପଡ଼ୁଛି। ସେଇ ଯେଉଁ ପ୍ରୋଜେକ୍ଟ ପ୍ରକଳ୍ପ ମାଧ୍ୟମରେ ସେମାନେ ପାଣିଟାକୁ ସେମାନେ ନେଇସାରିଲେଣି, ଅଫସର ପ୍ରୋଜେକ୍ଟ ମାଧ୍ୟମରେ ପଲାସାପାକୁ ସେମାନେ ନେଇସାରିଲେଣି, ଯଦ୍ୱାରା ମହେନ୍ଦ୍ର ତନୟାର ପାଣି ଜଳସ୍ରୋତ କମିବାରେ ବସିଲା ଏବଂ କମିଲାଣି ମଧ୍ୟ।
ଡମ୍ବାପୁର ଭଳି ଛୋଟିଆ ପ୍ରକଳ୍ପକୁ ପୂର୍ଣ୍ଣ କରିବା ପାଇଁ ଆଜକୁ 13-14 ବର୍ଷ ହେଲାଣି ହେଇପାରୁନାହିଁ। ମାନେ କାର୍ଯ୍ୟର ସମୀକ୍ଷା ତ ଦୂରର କଥା, କାର୍ଯ୍ୟକାଳର ଶୈଳୀ ଆପଣମାନେ ସ୍ପଷ୍ଟ ଅନୁମେୟ କରୁଛନ୍ତି। ଗୋଟେ 2500 କୋଟିର ପ୍ରୋଜେକ୍ଟକୁ ଆନ୍ଧ୍ର ବର୍ତ୍ତମାନ ହିରମଣ୍ଡଳରେ ତାର ନିଜର ପ୍ରୋଜେକ୍ଟ ଶେଷ କରିଦେଲାଣି, ଚାଷୀଙ୍କୁ ପାଣି ଦେଇ ସାରିଲାଣି। ତାକୁ ପୂର୍ଣ୍ଣ କରିବା ପାଇଁ 14 ବର୍ଷ ଲାଗୁଛି। ତାହେଲେ ଦୁଇଟି ପ୍ରଦେଶର ସରକାରର କାର୍ଯ୍ୟକାରିତା ଉପରେ ଆପଣଙ୍କର ସ୍ପଷ୍ଟ ଅନୁମେୟ ହୋଇପାରୁଥିବ।
ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କୁ ଏନେଇ ଆମେ ଭେଟିଥିଲୁ। ସେ କହିଛନ୍ତି, ଯେହେତୁ ଡମ୍ବାପୁର ଜଳସେଚନ ପ୍ରକଳ୍ପ ଆନ୍ଧ୍ର ପ୍ରକଳ୍ପର ଉପରେ ମୁଣ୍ଡରେ ରହିଛି, ଜଳ ପରିଚାଳନା ଓଡ଼ିଶା ହାତରେ ରହିବ, ଯାହାଫଳରେ ଅଧିକ ପାଣି ନଦୀରେ ରହିବ ଏବଂ ନଦୀ ଶୁଖିବାର ସମ୍ଭାବନା ନାହିଁ। ସେପଟେ ପାରଳାଖେମୁଣ୍ଡି ଜଳସେଚନ ବିଭାଜନ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ସେନାପତି କହିଛନ୍ତି ଯେ ବ୍ୟାରେଜ କାମ ଶେଷ ହୋଇ ଗେଟ୍ କାମ ଓସିସିକୁ ହସ୍ତାନ୍ତର କରାଯାଇଛି। ଜଳର ବିତରଣ ଭୂତଳ ପାଇପ୍ ଦ୍ୱାରା ହେବା ପାଇଁ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟିର ନିର୍ଦ୍ଧାରିତ କରିଛି ମେଗା ଲିଫ୍ଟ ଇରିଗେସନ। ବ୍ୟାରେଜ ନିର୍ମାଣ ପାଇଁ 34 କୋଟି 94 ଲକ୍ଷ ଖର୍ଚ୍ଚ ହୋଇଥିବା ବେଳେ ଖୋଲା କେନାଲ ପାଇଁ 1010 ହେକ୍ଟର ଜମିକୁ ଜଳସେଚନ ହୋଇଥାନ୍ତା। କିନ୍ତୁ ଭୂତଳ ଜଳ ବିତରଣ ପ୍ରଣାଳୀରେ 1999 ହେକ୍ଟର ଜମିକୁ ଜଳସେଚନ ହେବ। ମୁଖ୍ୟ କେନାଲ 58.53 କିଲୋମିଟର ଓ ଜଳ ବିତରଣ ପାଇଁ। ଏଭଳି ପରିସ୍ଥିତିରେ ଓଡ଼ିଶା ପ୍ରକଳ୍ପ ଶୀଘ୍ର ଶେଷ କରିବା ପାଇଁ ଦାବି କରାଯାଇଛି।
ବ୍ୟାରେଜର ନିର୍ମାଣ କାର୍ଯ୍ୟ ସରିଯାଇଛି। ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ବ୍ୟାରେଜର ନିର୍ମାଣ କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଗେଟ୍ କାମ ଓସିସିକୁ ହସ୍ତାନ୍ତର କରାହେଇଛି। ଓସିସି ତା'ର କାର୍ଯ୍ୟ ନିର୍ବାହ କରୁଛି। ଗେଟ୍ କାମ ସରିଯାଇଛି। ଷ୍ଟପ୍ ଲକ୍ ଇଏ ହେଲେ ତା'ର ଗେଟ୍ କାମ ସରିଲା। ବର୍ତ୍ତମାନ ତା'ର ପାଣିର ବିତରଣ ପ୍ରଣାଳୀଟା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସିଷ୍ଟମ୍ ଦ୍ୱାରା କରାଯିବ। ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସେଇଟା ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଡିସାଇଡ଼୍ କରିଛି, ତାକୁ ମେଗା ଲିଫ୍ଟ କରିବ। ତେଣୁ ବର୍ତ୍ତମାନ ସେଇ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ମେଗାଲିଫ୍ଟ ଡିପାର୍ଟମେଣ୍ଟ ପାଖରେ ଅଛି। ସେମାନେ ବର୍ତ୍ତମାନ ଟେଣ୍ଡର ପ୍ରୋସେସରେ ଅଛି।
ଏ ଯେଉଁ ଆନ୍ଧ୍ରା ଯେଉଁ ଆପଣଙ୍କର ପ୍ରୋଜେକ୍ଟ କଥା କହୁଛନ୍ତି, ସେଇଟା ତ ଗୋଟେ ଡିଫରେଣ୍ଟ କଥା। ଆଉ ଆମର ଡମ୍ବାପୁର ତାର ଅପଷ୍ଟ୍ରିମ୍ରେ ଅଛି, ଆମ ହାତରେ ପାଣି ରହିବ। ତ ମୁଁ ଭାବୁଛି ଏଇ ଯେଉଁ ଇରିଗେସନ୍ କେନାଲ ଗୁଡ଼ା ହେଇଗଲା ପରେ ଆମର ବହୁତ ଉପକୃତ ହେବେ ଲୋକମାନେ ଏବଂ ପାଣିର ସୁବିଧା ପାଇବେ। ଆଉ ଦେଖନ୍ତୁ, ଡମ୍ବାପୁର ହେଲା ପରେ ପାଣି ଯେଉଁ ମାନେ ବହି ଯାଉଥିଲା ନଦୀରେ, ସେଇଟା ଚେକ୍ ହେବ, ପାଣି ଷ୍ଟୋର୍ ହେଇକି ରହିବ। ଆଉ ଯେହେତୁ ଅପଷ୍ଟ୍ରିମ୍ରେ ଅଛି, ତ ସେଇଥିପାଇଁ ପାଣି ଯେଉଁ ମାନେ ବହିକି ପଳେଇ ଯାଉଥିଲା ଆଉ ଡାଉନ୍ ଷ୍ଟ୍ରିମ୍ରେ ଆନ୍ଧ୍ରା ତାଙ୍କର କେନାଲ କରିଛନ୍ତି, ସେଇଟାକୁ ନ ଯାଇକି ଆମର ଅପଷ୍ଟ୍ରିମ୍ରେ ହିଁ ପାଣି ରହିଯିବ। ଆଉ ନଦୀରେ ଏକ୍ସପେକ୍ଟେଡ଼ଲି ପାଣି ବେଶୀ ରହିବ। ଏବେ ଯେମିତି ଶୁଖିଯାଇଛି, ସେମିତି ଶୁଖିବା ଅବସ୍ଥା ନ ହେବ ବୋଲି ଆମେ ଆଶା କରୁଛୁ।
ଯେତେବେଳେ ଆନ୍ଧ୍ରପ୍ରଦେଶ ରେଗୁଳୁପାଡୁଠାରେ ମହେନ୍ଦ୍ର ତନୟା ନଦୀ ଉପରେ ଅଫସର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ଗଜପତି ଜିଲ୍ଲାରେ ଜଳିଥିଲା ଆନ୍ଦୋଳନର ବହ୍ନି ଏବଂ ଲୋକମାନେ ଦାବି କରିଥିଲେ, ମହେନ୍ଦ୍ର ତନୟା ନଦୀ ଦ୍ୱାରା ଯେଉଁ ସବୁ ଅଞ୍ଚଳରେ ଜଳ ଯୋଗାଣ ହୋଇପାରୁଥିଲା, ଜଳସେଚନ ହେଉଥିଲା, ସେହି ସବୁ ଅଞ୍ଚଳ ପାଇଁ ରାଜ୍ୟ ସରକାର କିଛି କରିବାର ଆବଶ୍ୟକ ଅଛି। ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଡମ୍ବାପୁର ପ୍ରୋଜେକ୍ଟର ପରିକଳ୍ପନା କରିଥିଲେ ଏବଂ ଯାହାର କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ ମଧ୍ୟ ହୋଇଥିଲା। କିନ୍ତୁ ଅନେକ ସମୟରେ ଏହାର ଡିଜାଇନକୁ ନେଇ ସମସ୍ୟା ହୋଇଥିଲା। ତଥାପି ଆଜି ଡମ୍ବାପୁର ପ୍ରୋଜେକ୍ଟ କହିବାକୁ ଗଲେ ପ୍ରାୟତଃ ଅନେକ ମାତ୍ରାରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। କେବଳ ଅପେକ୍ଷା ରହିଛି କେବେ ଏହା ଲୋକଙ୍କର ଉପକାରରେ ଆସୁଛି। ଗଜପତି ଜିଲ୍ଲା ଡମ୍ବାପୁର ପ୍ରକଳ୍ପ ଅଞ୍ଚଳରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।